ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ୟୁନିୟନ ବ୍ୟାଙ୍କର ଆରସିଟି ପ୍ରଶିକ୍ଷଣ କେନ୍ଦ୍ରଠାରେ ଗଜପତି ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ପୋଷଣ ମାସ ପାଳନ ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାକୁ ଡିଏସ୍ଡବ୍ଲ୍ୟୁ ଓ ମନୋରମା ଦେବୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗର ଅଧିକାରୀ, କର୍ମଚାରୀ ଏବଂ ସିଡିପିଓ ମାନଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରମାନେ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ପୋଷଣ ଉପରେ ବିଭିନ୍ନ ସ୍ଲୋଗାନ ଦେଇ ପରିକ୍ରମା କରିଥିଲେ। ପରେ ଏହି ପରିପ୍ରେକ୍ଷୀରେ ଆରସିଟି ପ୍ରଶିକ୍ଷଣ କେନ୍ଦ୍ରଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ମନୋରମା ଦେବୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ଅତିଥି ଓ ଅନ୍ୟମାନଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହି ଗର୍ଭବତୀ ମାମାନଙ୍କୁ ପୁଷ୍ଟିକର ଆହାର ପ୍ରଦାନ ସମ୍ପର୍କରେ ସଚେତନ କରାଇବା ଏହି କାର୍ଯ୍ୟକ୍ରମର ଅନ୍ୟତମ ଉଦ୍ଦେଶ୍ୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁପୋଷଣ ମୁକ୍ତ ସମାଜ ଗଠନ କରିବା ଏହି କାର୍ଯ୍ୟକ୍ରମର ମୂଳ ମନ୍ତ୍ର। ଯେତେ ଶିଶୁ ଜନ୍ମ ହେଉଛନ୍ତି, ସମସ୍ତେ ସୁସ୍ଥ ସବଳ ହୋଇ ଜନ୍ମ ନିଅନ୍ତୁ। ଏ ଦିଗରେ ଗାଁ ଗହଳିରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀମାନଙ୍କ ଗୁରୁତ୍ୱ ଅଧିକ ରହିଛି। ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ଏହି ପ୍ରକ୍ରିୟାରେ ଯଦିଓ ସବୁଠାରୁ ତଳ ସ୍ତରରେ ଅଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନଙ୍କର ଅଛି। ବର୍ତ୍ତମାନ ଯେଉଁ ସମୟ ହେଉଛି, ତାର ସଦୁପଯୋଗ କରିବା ସବୁଠାରୁ ଅଧିକ ଉପଯୁକ୍ତ କାର୍ଯ୍ୟ, ଯାହାକି ସେହି ଭଲ ଜିନିଷ କଥା ସବୁ ଅଙ୍ଗନବାଡ଼ି କର୍ମୀମାନେ ଛୋଟ ପିଲାଙ୍କୁ ଶିଖାଇଥାନ୍ତି। ତେଣୁ ଆମ ଛୋଟ ପିଲାମାନଙ୍କ ଭବିଷ୍ୟତ ଯେଉଁମାନେ ଗଢ଼ୁଛନ୍ତି, ସେମାନଙ୍କୁ ସବୁ ସ୍ତରରେ ଅଧିକ ଉଚିତ ସମ୍ମାନ ଦେବା ଆମ କର୍ତ୍ତବ୍ୟ ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଡିପିପିୟୁ ଶ୍ରୀ ଅରୁଣ କୁମାର ତ୍ରିପାଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ ଏବଂ ଓଡ଼ିଶା ଜୀବିକା ମିଶନର ଡିପିଏମ୍ ଶ୍ରୀ ଟିମନ ବାରା ପ୍ରମୁଖ ଯୋଗଦେଇ ପୋଷଣ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଡିସିପିୟୁ ଶ୍ରୀ ଅରୁଣ କୁମାର ତ୍ରିପାଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ ଏବଂ ଓଡ଼ିଶା ଜୀବିକା ମିଶନର ଡିପିଏମ୍ ଶ୍ରୀ ଟିମନ ବାରା ପ୍ରମୁଖ ଯୋଗଦେଇ ପୋଷଣ ଉପରେ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ଡିଏସ୍ଡବ୍ଲ୍ୟୁଓ କାର୍ଯ୍ୟାଳୟର କାର୍ଯ୍ୟକ୍ରମ ଅଧିକାରୀ କେ ସୁନିତା କାର୍ଯ୍ୟକ୍ରମରେ ସଂଯୋଜନା କରି ରାଷ୍ଟ୍ରୀୟ ମହିଳା ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ। ଏଥିରେ ଆଇସିଡିଏସ୍ ଅନ୍ତର୍ଗତ ଛଅଟି ସେବା ଉପଲବ୍ଧ ହେବା ସହିତ ଏହି ପୋଷଣ ଅଭିଯାନ କାର୍ଯ୍ୟକ୍ରମ ଅନ୍ୟତମ। ମୁଖ୍ୟତଃ ଏଥିରେ ଗର୍ଭାବସ୍ଥାରୁ 2 ବର୍ଷ ପର୍ଯ୍ୟନ୍ତ ଯତ୍ନ, ଏନିମିଆ ମୁକ୍ତ ସମାଜ ଗଠନ କରିବା, ତରଳ ଝାଡ଼ାକୁ ରୋକିବା, ପୁଷ୍ଟିକର ଆହାର ପ୍ରଦାନ, ଗେଡ଼ାପଣକୁ ଦୂର କରିବା ଏବଂ କିଶୋରୀମାନଙ୍କ ଯତ୍ନ ଇତ୍ୟାଦି ରହିଥିବା ସମ୍ପର୍କରେ କହିଥିଲେ। ସେହିଭଳି ଡିଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ସରଳା ପାତ୍ର ଏବଂ ପୋଷଣ କାର୍ଯ୍ୟକ୍ରମର ସଂଯୋଜିକା ପାୟଲ ପାଣିଗ୍ରାହୀ ଉପସ୍ଥିତ ରହି ପୋଷଣ ମାସ ପାଳନ ଅବସରରେ ମାସବ୍ୟାପୀ ଅନୁଷ୍ଠିତ ହୋଇଥିବା ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ସାମ୍ବାଦିକମାନଙ୍କୁ ପୋଷଣ ମାସ ପାଳନ ସମ୍ପର୍କରେ ଅଧିକ ସୂଚନା ଦେଇ ମୋହନା ସିଡିପିଓ ସବିତା ପଟ୍ଟନାୟକ ଏବଂ ଡିଏସ୍ଡବ୍ଲ୍ୟୁଓ ମନୋରମା ଦେବୀ କହିଛନ୍ତି ଯେ ଏହି ପୋଷଣ ମାସ ପାଳନ କାର୍ଯ୍ୟକ୍ରମ କେନ୍ଦ୍ର ସ୍ତରରୁ ଆରମ୍ଭ କରି ପଞ୍ଚାୟତ ଓ ଜିଲ୍ଲା ସ୍ତରରେ ମାମାନଙ୍କୁ ଓ ଗୋଷ୍ଠୀକୁ ନେଇ ପୋଷଣ ଅଭିଯାନ କାର୍ଯ୍ୟକ୍ରମ ଅଧୀନରେ ପାଳନ କରାଯାଉଛି। ଏଥିରେ ଯେତେ ସବୁ ଗର୍ଭବତୀ, ପ୍ରସୂତି, ଛୋଟ ଶିଶୁ ଓ କିଶୋରୀ ବାଳିକା ଅଛନ୍ତି, ସେମାନଙ୍କ ପୁଷ୍ଟିକର ସ୍ଥିତିକୁ ଉନ୍ନତ ମାନରେ ବିକାଶ କରାଇବା ଏଭଳି କାର୍ଯ୍ୟକ୍ରମର ମହତ୍ ଉଦ୍ଦେଶ୍ୟ ରହିଛି ବୋଲି କହିଥିଲେ। ସେହିଭଳି କାର୍ଯ୍ୟକ୍ରମରେ ରାୟଗଡ଼ା ସିଡିପିଓ ବି କୋମାଳଙ୍କି ଏବଂ ନୂଆଗଡ଼ ସିଡିପିଓ ରାଜେଶ୍ୱରୀ ପାତ୍ର ପୋଷଣଯୁକ୍ତ ଆହାର ସମ୍ପର୍କରେ ବିଭିନ୍ନ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଗର୍ଭବତୀ ମା ପାଇଁ ଗୋଦାବରୀ ତଥା ସାତଖିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଜଣେ ଗର୍ଭବତୀ ତଥା ସନ୍ତାନ ସମ୍ଭବ ମାଙ୍କୁ ଫୁଲଦୀପ ଓ ହଳଦିଆ ଚାଉଳରେ ବନ୍ଦାପନା କରାଯାଇ ତାଙ୍କୁ ବିଭିନ୍ନ ପ୍ରକାରର ଫଳ ଓ ପିଠା ମିଠା ସବୁ ଉପହାର ସ୍ୱରୂପ ଦିଆଯାଇଥିଲା। ପରେ ସ୍ୱଚ୍ଛତା ହିଁ ସେବା ଉପରେ ଉପସ୍ଥିତ ସମସ୍ତଙ୍କୁ ନେଇ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିଭଳି କାର୍ଯ୍ୟକ୍ରମ ଅବସରରେ ମାଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଅତିଥିମାନେ ବୃକ୍ଷରେ ପାଣି ଢାଳିଥିଲେ। ଅନ୍ୟପକ୍ଷରେ ପୋଷଣଯୁକ୍ତ ପୁଷ୍ଟିକର ଖାଦ୍ୟ ଉପରେ ସଚେତନତା ଦାସକାଠିଆ ନାଚ ଅନୁଷ୍ଠିତ ହେବା ସହ ପୋଷଣ ଉପରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଏବଂ ସେକ୍ଟର ସ୍ତରୀୟ ଶ୍ରେଷ୍ଠ କର୍ମୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ସ୍ଥଳରେ ପୋଷଣଯୁକ୍ତ ପୁଷ୍ଟିକର ଖାଦ୍ୟ ଓ ପନିପରିବା ଉପରେ ଏକ ପ୍ରଦର୍ଶନୀ ହୋଇଥିବା ବେଳେ ରକ୍ତ ପରିମାଣ ମାପ ଉପରେ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କାର୍ଯ୍ୟକ୍ରମ ଏଏନ୍ଏମ୍ ଭି ଲକ୍ଷ୍ମୀ କୁମାରୀ ପଟ୍ଟନାୟକ ଏବଂ ଏଏନ୍ଏମ୍ ସନ୍ତୋଷୀ ଜେନାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରାଯାଇଥିଲା।
କୁପୋଷଣ ଦୂର କରିବା। ଆସ ସମସ୍ତେ ଶପଥ ନେବା। ଆସ ସମସ୍ତେ ଶପଥ ନେବା। କୁପୋଷଣ ଦୂର କରିବା।
ଆମର ପୋଷଣ ମାସ ପାଳନ
କରୁଥିବା ଏହି କକ୍ଷରେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଆହ୍ୱାନ କରୁଛି। ପର୍ଯ୍ୟନ୍ତ ଅଙ୍ଗନବାଡ଼ି ୱାର୍କରଠୁ ଆରମ୍ଭ କରି ସୁପରଭାଇଜର, ସିଡିପିଓ ସମସ୍ତେ।
सारे सपनों का मिलकर करो पोषणम, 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 देश उम्मीद से।
ମୁକ୍ତ ଭାରତ ଗଠନ କରିବା। ରାଷ୍ଟ୍ରୀୟ ମହିଳା ଶିଶୁ ବିକାଶ ଦ୍ୱାରା ଏହା ଗୋଟେ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଅଟେ, ଗର୍ଭାବସ୍ଥାରୁ 2 ବର୍ଷ ପର୍ଯ୍ୟନ୍ତ। ଆଉ ଗୋଟେ ହେଲା ଏନିମିଆ ମୁକ୍ତ ଭାରତ ଗଠନ କରିବା, ତରଳ ଝାଡ଼ାକୁ ରୋକିବା, ପୌଷ୍ଟିକ ଆହାର ପ୍ରଦାନ, କିଶୋରୀର ଯତ୍ନ, ଗେଡ଼ାପଣକୁ ଦୂର କରିବା ଏବଂ ୱେଷ୍ଟିଂ ପିଲା ଯେଉଁମାନେ ଅଛନ୍ତି ତାର ମଧ୍ୟ କେମିତି ହ୍ରାସ କରାଇବା।
ପ୍ରତ୍ୟେକ ସେକ୍ଟର ଲେଭେଲ, ପ୍ରତ୍ୟେକ ପ୍ରୋଜେକ୍ଟରେ ଆମର ଏ ଯୋଉ ପୋଷଣ ମାସର ଯେତିକି ସାର୍ ତାଙ୍କର ସେମାନେ ଦେଇଛନ୍ତି ସାର୍, ଚାରିଟା ଆମର ଆକ୍ଟିଭିଟି ଆମର ଥିଲା ସାର୍, କଲେ ବୋଲି ତାଙ୍କର ପୋର୍ଟାଲରେ ସାର୍ ସେମାନେ ଅପଲୋଡ କରିବେ sir.
Girls and girls awareness on anemia, ତାପରେ ରିପ୍ରଡକ୍ଟିଭ ଏଜ୍ ଉପରେ ଅଙ୍ଗନବାଡି ସ୍ତରରେ ସାର୍ 45ଟା ଆକ୍ଟିଭିଟି ଅଛି। 45ଟା ଆକ୍ଟିଭିଟି ଅଙ୍ଗନବାଡି ଦିଦି ମାନେ କରିବେ।
ଆନିମିଆ ଟେଷ୍ଟ ସେଥିରେ କ'ଣ ଅଛି? ଆନିମିଆ ଫର ଗର୍ଭବତୀ ମା ମାନଙ୍କର ରକ୍ତ ପରୀକ୍ଷା, ସେ ଗୋଟେ ଆକ୍ଟିଭିଟି ହେଲା।
2443 Anganwadi centers.
ବିନା ରହିତ ଆର ଦେଇ।
ଯେତେ ସବୁ ଶିଶୁ ଏ ଦୁନିଆରେ ଜନ୍ମ ହେବେ, ଆମ ଘର ଓଡ଼ିଶା ଭିତରେ ଜନ୍ମ ହେବେ, ସମସ୍ତେ ସୁସ୍ଥ ସବଳ ହେଇକି ଜନ୍ମ ନିଅନ୍ତୁ। ଆମେ ଏବେ ଚାହୁଁଛେ କୌଣସି ପିଲା ଦୁର୍ବଳ ଜନ୍ମଙ୍କର ଗୁରୁତ୍ୱ ବହୁତ ବେଶୀ, ସ୍ପେଶାଲି ଗାଁ ଗହଳି। ବର୍ତ୍ତମାନ ଯେଉଁ ସମୟ ଆମ ପାଖରେ ଅଛି, ତାର ସଦୁପଯୋଗ କରିବା ହିଁ ସବୁଠାରୁ ଉପଯୁକ୍ତ କାର୍ଯ୍ୟ ଏବଂ ସେଇ ଜିନିଷ ଗୁଡ଼ାକ ଆମର ଅଙ୍ଗନବାଡ଼ି ୱାର୍କର ମାନେ ଶିଖଉଛନ୍ତି ପିଲାଙ୍କୁ ଏକଦମ ଛୋଟ ଦିନ। ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ମାନେ ଯଦିଓ ଏଇ ସିଷ୍ଟମର ସବୁଠାରୁ ତଳ ସ୍ତରରେ ଅଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନଙ୍କର ଅଛି। ସମସ୍ତଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ଏବଂ ଆମର ପିଲାମାନଙ୍କର ଭବିଷ୍ୟତ ଯେଉଁମାନେ ଗଢ଼ୁଛନ୍ତି।
ଏଇଟା ମାଣ୍ଡିଆରେ ସାର୍, ଆକ୍ଚୁଆଲି ସାର୍, ଏଇଟା ଦୁନିଆ ପ୍ରକାର ଆମେ ଏଇଟା କାଙ୍ଗୁ ସାର୍, ଭଜା ମିଲେଟ୍ସ ଗୁଡ଼ାକ ସାର୍। ଏଇଟା ମାଣ୍ଡିଆ, ଏଇଟା ମାଣ୍ଡିଆରେ ବି ଏଇଟା ଚାଉଳ।
ବଢ଼ିଆ କରିଛ, ବଢ଼ିଆ କରିଛ।
ଗୋଟେ ମାର କୋଶିକା ଭିତରେ ଗୋଟେ ଶିଶୁର ବିକାଶ ଥାଏ। ମା ଯଦି ସୁସ୍ଥ ସବଳ ହେଇଛି, ପିଲାଟି ସୁସ୍ଥ ସବଳ ହବ। ମା ଯଦି ଦୁର୍ବଳ ହେଇଗଲା, ପିଲାଟି ମଧ୍ୟ ଦୁର୍ବଳ ହେଇଯାଉଛି। କେମିତି ଆମେ ସଜାଗ କରିବା, ତାକୁ ଆମେ କେମିତି ଯତ୍ନ କରିବା। ପୋଷଣ ଅଭିଯାନ ଗ୍ରାମରେ ଚାଲିଛି। ମା ମାନେ ଆହେ ବାବୁମାନେ।
ସେ ଛୁଆଟେ ବି କଲେକ୍ଟରେଟର କ୍ରେଚରେ ରହିବ ଆଉ ସେଇଠି ବି ବ୍ରେଷ୍ଟ ଫିଡିଂ ସେଣ୍ଟର ବି ହବ। ସ୍ପେସିଆଲି କର୍ମଜୀବୀ ମହିଳାମାନେ ସମୟ ଅଭାବରୁ ସେଇଟା ଯେତିକି ଦିନ ମାର କ୍ଷୀର ଖାଇବା କଥା ଛୁଆକୁ ଆମେ ଦେଇପାରୁନେ।
ଷ୍ଟାଟିଷ୍ଟିକାଲ ସେଇଥିରେ ଆମର ଏଇ ଯୋଉ ଚେନ୍ ଅଛି, ଆଇରନ୍ ଚେନ୍ ଏନିମିଆ ଇଏ ଭିତରେ, ତାହେଲେ ତାକୁ ଆମେ ହେମୋଗ୍ଲୋବିନ୍ ଚେନ୍ ଭିତରେ ଆମେ ଯଦି ତାକୁ ଠିକ ଭାବରେ ସବୁ ଯାକ ସ୍ତରରେ ଯଦି ତାକୁ ଆମେ ଚେକ୍ କରିବାନି, ତାହେଲେ ଏଗୁଡ଼ାକ କୋଉଠି ନା କୋଉଠି ତାର ବିପର୍ଯ୍ୟୟ ଦେଖାଯିବ।
ପୋଷଣଯୁକ୍ତ ସୁସ୍ଥ ମା ଆଉ ପିଲା ପାଇପାରିବା, ଯାହାଫଳରେ ଗୋଟେ ସମାଜ ସୁନ୍ଦର ଭାବରେ ପ୍ରତିଷ୍ଠା ହେଇପାରିବ।
ଅଭିଯାନର ଉଦ୍ଦେଶ୍ୟ ହେଉଛି ଆମର ଆଇଏମଆର କମେଇବା, ଏମଏମଆର କମେଇବା, ଆଉ ଆମର ଲୋ ବାର୍ଥ ୱେଟ୍ କମେଇବା, ଷ୍ଟଣ୍ଟିଂ ଏବଂ ଆମର ଅଣ୍ଡର ନ୍ୟୁଟ୍ରିସନ କମେଇବା।
ଯଦି କହିବା ଗଲେ ଏହି ମାସରେ ଆମର 11ଟା ସେକ୍ଟର ୱାଇଜ ଯେତେବେଳେ ଆମେ ପୋଷଣ ମାହ କାର୍ଯ୍ୟକ୍ରମ କରିଥିଲୁ, ପ୍ରତ୍ୟେକ ସେକ୍ଟରରେ ସେ ମିଲେଟ୍ସ ବିଭିନ୍ନ ପ୍ରକାର ସେ ଅଞ୍ଚଳରେ ମିଳୁଥିବା ମିଲେଟ୍ସରେ ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ସବୁ ତିଆରି କରି ରଖୁଥିଲେ।
ଯୋଉ ଜନସାଧାରଣଙ୍କର ସହଭାଗିତା ଅଛି, ସେଇଟାକୁ ଆମେ ପ୍ରୋତ୍ସାହନ କରିବା। ଆଉ ଗୋଟେ କଥା ହେଲା, ଆମର କମ ଖର୍ଚ୍ଚରେ ଅଧିକ ଲୋକଙ୍କ ପାଖରେ ଆମେ ଏଇଟା ପହଞ୍ଚେଇବା। ଏଇଟା ହଉଛି ଆମର ଯୋଉ ପୋଷଣ ଅଭିଯାନରେ ଜନ ଆନ୍ଦୋଳନ କାର୍ଯ୍ୟକ୍ରମ ରହିଛି, ତାର ତାତ୍ପର୍ଯ୍ୟ।
ମୁଁ ମୋର ଘର ଓ ଗ୍ରାମକୁ ଚାରିପଟେ ସଫା ରଖିବି। ପ୍ଲାଷ୍ଟିକ କିମ୍ବା ପଲିଥିନ ବ୍ୟବହାର କରି ଅଳିଆ ମୁକ୍ତ ଗ୍ରାମ ଅଭିଯାନରେ ସାମିଲ ହୋଇ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବି।
ଆମର ପୋଷଣ ଅଭିଯାନ କାର୍ଯ୍ୟକ୍ରମ ଅଧୀନରେ ଆମର ଆଜି ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ପୋଷଣ ମାସ ଆମର ପାଳନ କରାଯାଉଛି। ଏହି ପୋଷଣ ମାସ ଆମର କେନ୍ଦ୍ର ସ୍ତରରେ, ପ୍ରକଳ୍ପ ସ୍ତରରେ, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ମା ମାନଙ୍କୁ ନେଇକି, ଗୋଷ୍ଠୀକୁ ନେଇକି, ସମସ୍ତଙ୍କୁ ନେଇକି ଆମେ ପାଳନ କରାଯାଉଛୁ। ଏହା ଆମର ପୋଷଣ ଅଭିଯାନ କାର୍ଯ୍ୟକ୍ରମ ଅଧୀନରେ ଥାଏ। ପୋଷଣ ଅଭିଯାନର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା କି ଆମର ଯେତିକି ଗର୍ଭବତୀ, ପ୍ରସୂତି ଆଉ ଛୋଟ ଶିଶୁ ଅଛନ୍ତି, କିଶୋରୀ ବାଳିକା ଅଛନ୍ତି, ସେମାନଙ୍କର ପୁଷ୍ଟିକର ସ୍ଥିତିଟାକୁ କେମିତି ମାନେ ଉନ୍ନତ ଧରଣର ତାକୁ ବିକାଶ କରାଇବା। ତ ଏଥିପାଇଁ ଆମର ଏଇ ବର୍ଷର ଥିମ୍ ହେଲା ଆମର ପୋଷଣ ବି ପଢାଇ ବି ପିଲାଙ୍କ ପାଇଁ, ଆଉ ରକ୍ତହୀନତା ଦୂରୀକରଣ କରିବା, ପରିପୂରକ ଖାଦ୍ୟ, ଆଉ ଆମର ରହିଲା ଅଭିବୃଦ୍ଧି ନିରୀକ୍ଷଣ, ହାଇଟ୍ ୱେଟ୍, ଓଜନ ଆଉ ଉଚ୍ଚତା ମାଧ୍ୟମରେ, ହାଇଟ୍ ୱେଟ୍ ମାଧ୍ୟମରେ ଅଭିବୃଦ୍ଧି ନିରୀକ୍ଷଣ କରିବା। ଏସବୁ ଆମର ବିଭିନ୍ନ ପ୍ରକାର 7ଟା ନା 8ଟା ଆମର ଉଦ୍ଦେଶ୍ୟ ଅଛି। ଆଉ ସେଇଟାକୁ ଆମେ ସମ୍ପାଦନ କରିବା ପାଇଁ ଆମେ ଏହି ପୋଷଣ ମାସ କାର୍ଯ୍ୟକ୍ରମ ପାଳନ କରୁଛୁ।
ସରକାରଙ୍କ ତରଫରୁ ଆମର ପୋଷଣ ଦିବସ ପାଳନ ହଉଥିଲା। ଆଜି ଜିଲ୍ଲା ସ୍ତରରେ ପାଳନ ହଉଛି। ଜିଲ୍ଲା ସ୍ତରରେ ଆମେ ପ୍ରତ୍ୟେକ ଅଙ୍ଗନବାଡି କର୍ମୀ, ଏସଏଚଜି ମା, ତାପରେ ବାକି ଏନଜିଓ ଏବଂ ସବୁ ସୁପରଭାଇଜର ଏବଂ ସିଡିପିଓଙ୍କୁ ଡକା ହେଇଥିଲା। ଏଥିରେ ବିଭିନ୍ନ ପ୍ରକାର ବେଷ୍ଟ ୱାର୍କରଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ତା ସହିତ ଗୋଟେ ଭଲ ସୁସ୍ଥ ସବଳ ଶିଶୁକୁ ପାଇଁ ଓଜନ କରାଯାଇଥିଲା ଏବଂ ନ୍ୟୁଟ୍ରିସନ ଉପରେ ଗୋଟେ କମ୍ପିଟିସନ ହେଇକି ବାଳିକା ମହାବିଦ୍ୟାଳୟ ପିଲାମାନଙ୍କୁ ଗୋଟେ ପୁରସ୍କୃତ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ ଏବଂ ଜିଲ୍ଲାପାଳ ବି ଉଦ୍ବୋଧନ ଦେଇଥିଲେ। ଏହି ପ୍ରୋଗ୍ରାମ ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରୁ ଆରମ୍ଭ କରିକି ପ୍ରତ୍ୟେକ ସେକ୍ଟରରେ ଏବଂ ପ୍ରତ୍ୟେକ ପ୍ରୋଜେକ୍ଟ ଲେଭେଲରେ ଏହା ମାସ ସାରା 1 ତାରିଖ ଠାରୁ 30 ତାରିଖ ଯାଏଁ ତ୍ୱରାନ୍ୱିତ ଭାବରେ କରାଯାଉଛି। ଏଥିରେ ଆମେ ଜନସଚେତନା, ଜନ ଆନ୍ଦୋଳନ କାର୍ଯ୍ୟକ୍ରମ କରୁଛୁ, କିପରି ମା ଓ ଶିଶୁ ସୁସ୍ଥ ସବଳ ଖାଦ୍ୟ ଖାଇବେ ଏବଂ ରକ୍ତହୀନତା ଦୂର କରିବେ ଏବଂ ତରଳ ଝାଡ଼ାର ଚିକିତ୍ସା କରାଯିବ। ଏଇସବୁ ବିଭିନ୍ନ ପ୍ରକାର ବିଷୟରେ ସଚେତନ କରାଯାଇ ବିଭିନ୍ନ ପ୍ରକାର କମ୍ୟୁନିଟିର ବିଭିନ୍ନ ଲୋକଙ୍କ ସହିତ ଏହା ଆମେ ଆୱାରନେସ୍ କ୍ୟାମ୍ପ କରିଥିଲୁ ଏବଂ ଏହାର ସୁଫଳ ଭଲ ଭାବରେ ମିଳିଥିଲା। ଏବଂ ପୋଷଣ ଡାସବୋର୍ଡରେ ଆମେ ବହୁତ ଗୁଡାଏ ଆକ୍ଟିଭିଟି ଗୁଡାକ ଆମେ ପ୍ରାୟ 1,40,000 ଖଣ୍ଡେ ଆକ୍ଟିଭିଟି ଆମେ ପୂରଣ କରିଥିଲୁ। ଏହା
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।